ଏହି ଅନୁଷ୍ଠାନ ନିର୍ମାଣ ହେଲା, ପ୍ରତିଷ୍ଠା ମଧ୍ୟ ହେଲା, ଆଉ ଆଜି ଅବାସ ହେବ। ତେଣୁ ଆମେ ଗ୍ରାମବାସୀ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସତ୍ମାର୍ଗ ପ୍ରହରୀ ଆଜି ବିବାସ କର୍ମ ହେଉଛି। କିନ୍ତୁ ନିଜ ନିଜର ଭାଇ ଭାଇ ଭିତରେ, ନିଜ ନିଜର ଗାଁ ଗାଁ ଭିତରେ ତାମାନେ କୌଣସି କଥା କାହାକେ କହିକରି ମାନେ ଯାତନା ହେବାରଟା ଭୁଲେ। ମାନେ ଯାହାକେ ଯେନ୍ କଥା କହିଦେଲେ କି କହିଦେଲେ ବି ଉପରେ କଥାଟା ଆଗେ ନେଇ ବଢ଼େ। ତ ଆମେ ପବ୍ଲିକ ଅନେକ ଗାଁ ସମସ୍ତ ଭକ୍ତ ବୃନ୍ଦକେ ଆମେ ଡକେଇଛୁ ଯେ ସେମାନେ ଆସିକରି ଭାବିବେ ଯେ ଏ ଡଙ୍ଗିଆ ଗୋଟେ ଏନ୍ତା ଗାଁ ହେ, ବଦନାମ ହେସି। ତ ତାମାନେ ହଉଛି ଆମର ସଦ୍ବୁଦ୍ଧି ସଦ୍ଜ୍ଞାନ ହଉ। ଆର୍ ଆଜି ପୂର୍ବ ଭାଗ୍ୟ ତପସ୍ୟା ଫଳେ ଯେ ଡଙ୍ଗିଆ ଗ୍ରାମର ଯେନ୍ ପୀଠ, ତ ଏଇଟା ବହୁତ ପୁଣ୍ୟ। ତ ଏଇ ପୀଠ କେନ୍ତା କରି ଆମେ ଭଲ ବ୍ୟବହାରରେ ରଖମୁ, ଭଲ ରୂପରେ ରହମୁ, କେନ୍ତା କରି ପୂଜା ପାଠ କରମୁ, ଅତିଥି ସେବା କେନ୍ତା କରି ହେବା, ଏଇ ଯୋଗଦାନ ଦେଇକରି ମା ଏବଂ ଭାଇ ଭଉଣୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଆର୍ ଆଜି ଆମେ ସମସ୍ତେ ଗ୍ରାମର ସମସ୍ତ ଭକ୍ତବୃନ୍ଦ, ପୂଜା କମିଟି, ଆମେ ମହେନ୍ଦ୍ରପୁରକୁ ଏହି ମଣ୍ଡଳୀର ଫିତା କାଟିବା ପାଇଁ ଆମେ ତାକୁ ଆଦେଶ ଦେଲୁ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ। ସବୁ ଲୋକ ଓମ୍ ସର୍ବମଙ୍ଗଳ ବୋଲୋ ପ୍ରେମ ସେ ଆନନ୍ଦେ। ହଁ, ଏଟା ଡେନା ଧର, ଡେନା ଧର ତମେ।